ରାୟଗଡ଼ା ଜିଲ୍ଲା ନିୟମଗିରି ପାର୍ବତ୍ୟାଞ୍ଚଳର ଗାଁ ଖମ୍ବେସି, ଯେଉଁଠି ଘରେ ଘରେ ଚିତ୍ରକାରଙ୍କ ଦ୍ୱାରା କଳାକୃତି ଅଙ୍କାଯାଉଛି। ଲାଗୁଛି ସତେ ଯେମିତି ଗାଁରେ ଆଗକୁ କିଛି ଯାନିଯାତ୍ରା ହେବାର ଅଛି, ହେଲେ ପ୍ରକୃତରେ ସେମିତି କିଛି ହେବାର ନାହିଁ। ଡଙ୍ଗରିଆ ଗାଁ କାନ୍ଥରେ ପାରମ୍ପରିକ ଚିତ୍ରକଳା, ଆଦିବାସୀଙ୍କ ଜୀବନ ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପ୍ରୟାସ। ଗାଁ କାନ୍ଥରେ ଅଙ୍କାଯାଉଥିବା ଏହି ଚିତ୍ର ହେଉଛି ଡଙ୍ଗରିଆ ଆଦିବାସୀଙ୍କ ସଂକେତ ବା ଚିହ୍ନ, ଯାହାକୁ ଆଦିମ ଜନଜାତି ସେମାନଙ୍କ ପୂର୍ବପୁରୁଷରୁ ବ୍ୟବହାର କରିଥାନ୍ତି। ଏହି କଳାକୃତିକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦ ତରଫରୁ ଏହି ଚିତ୍ରାଙ୍କନ କରାଯାଉଛି। ନିୟମଗିରିରେ ବସବାସ କରୁଥିବା ଡଙ୍ଗରିଆ ଇଷ୍ଟ ଦେବତା ନିୟମରଜା ଧରଣୀ ପେନୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କପଡ଼ାଗୁନ୍ଦା ସାଲ୍ ବୁଣିଥାନ୍ତି। ଏହା ଏବେ ସରକାରଙ୍କ ଜିଆଇ ଟ୍ୟାଗ୍ ମାନ୍ୟତା ଦୌଡ଼ରେ ରହିଛି, ଯାହା ବର୍ତ୍ତମାନ ଡଙ୍ଗରିଆଙ୍କ ଘର କାନ୍ଥରେ ଶୋଭା ପାଉଛି।
ଆମର ଡଙ୍ଗରିଆ ହିସାବରେ ଅଛି। ଆମର ଘଣ୍ଟ ପର୍ବରେ, ମେରିଆ ପର୍ବରେ, ଏମିତି ଆମର ପୂଜା କାର୍ଯ୍ୟ କରିବା ବେଳକୁ ଏମିତି ଚିତ୍ର କରାଏ। ଏମିତି ଚିତ୍ର କଲେ ଆମର ଦେବୀ ଦେବୀ ଜାଣିବେ ଯେ ଏଠା ହେଲା ଆମର ଡଙ୍ଗିରିଆ ଲୋକ ଆମକୁ ସାହାଯ୍ୟ ସେବା କରୁଛନ୍ତି।
ଏ ଚିତ୍ର ହେଉଛି ଆଜ୍ଞା, ଆମର ପୂର୍ବ ପୁରୁଷମାନେ ସବୁ ଆଗରୁ ଯେତେବେଳେ ପୂଜା ପର୍ବ, ବାହାଘର, ଯାନିଯାତ୍ରା ସବୁଥିରେ ଏ ଚିହ୍ନ ଆମର ଲାଗେ। ଏଟା ହେଉଛି ଆମର ଦେବାଦେବୀଙ୍କର ଚିହ୍ନ। ସେ ଅନୁସାରେ ଏଟାକୁ ସବୁବେଳେ ଆମର କରି କରି ପୂଜା ପାଠରେ ଲଗାଉଛୁ।
ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଚିତ୍ରାଙ୍କନ କାର୍ଯ୍ୟ କରୁଛି। ରାୟଗଡ଼ା ଜିଲ୍ଲାର ବିଷମକଟକ, କଲ୍ୟାଣସିଂହପୁର ଏବଂ ଗୁଣୁପୁର ବ୍ଲକର 1000 ଘର କାନ୍ଥରେ ଚିତ୍ର ଅଙ୍କାଯାଉଛି। ପ୍ରଥମ ପର୍ଯ୍ୟାୟରେ ବିଷମକଟକ ବ୍ଲକ ଅଧୀନ ନିୟମଗିରି କୁର୍ଲି ପଞ୍ଚାୟତର ବିଭିନ୍ନ ଗାଁରେ 350ଟି ଘର କାନ୍ଥରେ କପଡ଼ା ଗୁନ୍ଦା ସାଲରେ ବୁଣାଯାଉଥିବା ଚିତ୍ର ଅଙ୍କାଯିବ। ତେବେ ଚାରିଟି ରଙ୍ଗର କାଳିରେ ଚିତ୍ରଗୁଡ଼ିକ ଅଙ୍କାଯାଉଥିବା ବେଳେ ପରମ୍ପରା ଅନୁଯାୟୀ ଏହି ରଙ୍ଗର ଭିନ୍ନ ଭିନ୍ନ ମହାତ୍ମ୍ୟ ରହିଛି।
ଡଙ୍ଗିରିଆ ମାନଙ୍କର ଲୁଗା ଧଡ଼ି ହେଉଛି ତାଙ୍କର ପରମ୍ପରାକୁ ଧରିକି ଏଇଟା ସେଇ ଡିଜାଇନଟା ସେମାନେ କରିଛନ୍ତି। ତାଙ୍କର ଲୁଗାମାନଙ୍କରେ ସେ ମା ଭଉଣୀମାନେ କରୁଛନ୍ତି। ଆଉ ସେଇ ଲୁଗା ଧଡ଼ିକୁ ବର୍ତ୍ତମାନ କାନ୍ଥରେ ସେଇ ଚିତ୍ର ଅଙ୍କା ଯାଉଛି, ଯାହାଦ୍ୱାରା କି ସେ ଡଙ୍ଗିରିଆ ମା ମାନେ ବି ଖୁସି। ଆଉ ଆର ପରମ୍ପରା ରହୁଛି ସାର୍, ମେରିଆ ପର୍ବରେ ଏମାନେ ମେରିଆ ପର୍ବ କିମ୍ବା ଘଣ୍ଟ ଯାତ୍ରା କିମ୍ବା ବାହାଘରମାନଙ୍କରେ ସେଇ ଲୁଗା ବସ୍ତ୍ରକୁ ବ୍ୟବହାର କରନ୍ତି। ତେଣୁକରି ଆର ଗୋଟେ ପ୍ରତ୍ୟକ୍ଷ ଜିନିଷ ରହୁଛି ସାର୍ ଏମାନଙ୍କ ପର୍ବପର୍ବାଣିରେ ସାର୍।
ତାଙ୍କ ଚାରି ପ୍ରକାର କଲର୍ ଏଇଟା ହେଉଛି, ବ୍ରାଉନ୍, ହଳଦିଆ ଆଉ ରଙ୍ଗ ସବୁଜ। ଏ ଚାରି ପ୍ରକାର କଲର୍ ତାଙ୍କ ଯେଉଁ ସଂସ୍କୃତି ସହ ଜଡ଼ିତ ଅଛି, ସେଥିପାଇଁ ଏଇ ଯେଉଁ କପଡ଼ା ଗୁନ୍ଦା ଚିତ୍ର ଆଙ୍କିତ ହେଉଛି, ଯଦ୍ୱାରା କି ଗାଁର ପରିବେଶ ଗୋଟେ ଅଲଗା ଭଳିଆ ଲାଗିବ। ଏବେ ଦେଖୁଛନ୍ତି ଚିତ୍ର ତିଆରି ଚାଲିଛି, ବହୁତ ଭଲ ଲାଗୁଛି ଘର ଗୁଡ଼ା ଦେଖିଲେ। ଆଉ ଏଇଟା ଜିଲ୍ଲା ପ୍ରଶାସନର ଉଦ୍ୟମ ସେଥିପାଇଁ।
ଡଙ୍ଗରିଆଙ୍କ ପାରମ୍ପରିକ ଚିତ୍ରକଳା ବର୍ତ୍ତମାନ ଦେଖିବାକୁ ମିଳୁଛି ନିୟମଗିରିର ଗାଁ କାନ୍ଥରେ। ଏହାକୁ ପ୍ରଚାର ପ୍ରସାର କରିବା ପାଇଁ ଆଗେଇ ଆସିଛି ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦ, ଆଉ ଯାହାକୁ ନେଇ ବହୁତ ଖୁସି ଅଛନ୍ତି ଡଙ୍ଗରିଆ। ନିୟମଗିରିର ଖଜୁରୀ ଗାଁରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 9337333999.